ତ ପଡ଼ିବ ଯାହାହେଲେ ବି। ପଡ଼ିବ। ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ବାହାରି ପଡ଼ିଲୁ। ଏଇଭଳିଆ ଅବତାର କିଛି ଶୀତ ମାନେ ଅଲଗା ଲେଭେଲର ଶୀତ। ବର୍ତ୍ତମାନ ଏଇଭଳିଆ ମାଙ୍କଡ଼ ରୂପ ପୁରା। ଶୀତ କେମିତି ଲାଗୁଛି? ଓ ରେଡ଼ି। ଓ ବର୍ତ୍ତମାନ ସୂର୍ଯ୍ୟୋଦୟ।
ଜହ୍ନ।
ଏପଟେ ଜହ୍ନ ମାମୁଁ ବୁଡ଼ିବାକୁ ଯାଉଛନ୍ତି। ଜହ୍ନ ମାମୁଁ ଏପଟେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି। ବର୍ତ୍ତମାନ ସିନେରୀଟା ପୁରା ଅଲଗା ପ୍ରକାର। ଓ ସକାଳୁ ସକାଳୁ ଭିଉଟା ମଜା ଆସିଗଲା ପୁରା। ଓ ଦେଖିଥାନ୍ତୁ ଖାଲି କୋଣାର୍କ ଯାଇଥାନ୍ତୁ। ଓ ମା ଗୋ, ତତେ ଚଲେଇବୁ ବାପି ଟିକେ। ବର୍ତ୍ତମାନ ଫିଲ୍ଡ ଅଫ୍ ସରିଗଲା। କୁଆ ଗଲେ ସୂର୍ଯ୍ୟଦେବ? ମୋତେ ଦେଖାଉନି। ଏତେ ଦିନ ପରେ ଖୁସି ଲାଗିଲା, ଦିଲଖୁସ ପୁରା। ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି। ଓ କୋଣାର୍କ ହେଇଥିଲେ ଟିକେ ଫିଲ୍ ଆସିଯାଇଥାନ୍ତା, ଯଦି ଆଉ ଟିକେ ଶୀଘ୍ର ବାହାରିବାର ଥିଲା। ଲେଟ୍ ହେଇଗଲା ଯେହେତୁ ଦେଖିପାରିନି। ଶୀତ ହେଉଛି ଯେଉଁ ରେଟ୍ରେ, ବାହାରିବା କଷ୍ଟକର। ସୂର୍ଯ୍ୟ ଟିକେ ଯଥାଶୀଘ୍ର ପ୍ରକୋପଟା ଟିକେ କଲେ ଭଲ ହୁଅନ୍ତା, ଶୀତ ପ୍ରଚୁର, କିନ୍ତୁ ସୂର୍ଯ୍ୟ ଉଦୟ ଦେଖି ଦିଲ ଖୁସି ହେଇଗଲା ଆଜି। ବହୁତ ଦିନ ପରେ ଏମିତି ସୂର୍ଯ୍ୟ ଉଦୟ ଦେଖିବାକୁ ମିଳିଲା। ସୂର୍ଯ୍ୟୋଦୟ ସକାଳୁ ସକାଳୁ ଫିଲ୍ ସୂର୍ଯ୍ୟୋଦୟର କିଛି ଅଲଗା। ତମେ କେତେ ମାଇଲ? ତମେ କେତେ ମାଇଲ? ଶୀତ।
ଏକ୍ସପ୍ରେସ୍ ଆଉ ଡାହାଣ ପଟକୁ ଯିବା। ଚଲଉନୁ, ଆଗକୁ ଚାଲା। ଲହଡ଼ି ଜୋରେ ଆସୁଛି ବୋଧେ ମତେ ଲାଗୁଛି। ଗାଧଉଛନ୍ତି ନା କେହି ଗାଧଉନାହାନ୍ତି କିରେ?
ଦେଖ ଦେଖ, ଦେଖା ଏଇଠି ଗାଧୋଇବା। ଆମେ ଧରା ଧରି ହେଇକି ଗାଧେଇବା। ଓ ଲହଡ଼ି ହଁ।
ହଁ, ଇଏ କଣ କହିବ?
କିଏ ଲୋକ କଣ କହିବେ?
କଣ କହୁଛୁ? ଏଇଟା ହେଲା ଆଗଟା ସ୍ୱର୍ଗଦ୍ୱାର। ବାକି ଦେଖିନି ନା, ତାକୁ ବୁଲିକି ଆସିବ। ରଖିଆ। ରେ କଣ ପାଇଁ ଡର ଲାଗୁଛି? କୁଆଡ଼େ ନେଇଯିବେ? ଶ୍ରୀଲଙ୍କା, ଶ୍ରୀଲଙ୍କା ନେଇଯିବେ ତତେ। ଏଇ ଦହିବରା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ।
ଫାଇନାଲି କଣ ପହଞ୍ଚିଗଲେଣି?
ତୁ ତ ଏତେ ଜୋରେ କଣ ସାଉଣ୍ଡ ହଉଛି? ଡର ଲାଗୁଛି ରେ ଦେଖି।
ଏଇଠି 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 ଏଇଠି। ଗୋଡ଼ ନାଲି ପଡ଼ିଗଲାଣି।
ଆସୁନି। ଏଇନୁ ଗାଧେଇବୁ ଠିକ୍ ଆକ୍ଚୁଆଲି।